ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟୟନରତ ସମସ୍ତ ଛାତ୍ରଛାତ୍ରୀ ଏବଂ ପରୀକ୍ଷାର୍ଥୀମାନଙ୍କୁ ସୁସ୍ୱାଗତ। ଆମେ ବିଗତ ଅଧ୍ୟାୟରେ ଆଲୋଚନା କରିଥିଲେ ରସକଲ୍ଲୋଳ କୃଷ୍ଣ କାବ୍ୟ ଏବଂ ଏହାର 34ତମ ଛାନ୍ଦ। ଏହି 34ତମ ଛାନ୍ଦର ପ୍ରସଙ୍ଗ ଥିଲା ଉଦ୍ଧବଙ୍କ ଶ୍ରୀକୃଷ୍ଣଙ୍କ ନିକଟେ ଗୋପୀମାନଙ୍କର ଦଶା ବର୍ଣ୍ଣନା ଏବଂ ଏହା ଆଷାଢ଼ ଶୁକ୍ଳ ରାଗରେ ରଚିତ ହୋଇଅଛି। କୃଷ୍ଣ ବିରହରେ କିଭଳି ଭାବରେ, କୃଷ୍ଣଙ୍କ ଅନୁପସ୍ଥିତିରେ କିଭଳି ଭାବରେ ସମଗ୍ର ବ୍ରଜପୁରରେ ମୃତବତ୍ ସମସ୍ତ ଗୋପୀମାନେ ଏବଂ କୃଷ୍ଣଙ୍କର ପ୍ରିୟ ସଖା ଯମୁନା ପୁଳିନ ନନ୍ଦରାଜା ଏବଂ ମାତା ଯଶୋମତୀ ଏବଂ ପ୍ରାଣଠୁ ଅଧିକ ଭଲ ପାଉଥିବା ରାଇ ବିନୋଦିନୀ ବୃଷଭାନୁ ଜେମା, ଏ ସମସ୍ତଙ୍କର ଅବସ୍ଥାକୁ କୃଷ୍ଣଙ୍କ ସମ୍ମୁଖରେ ବର୍ଣ୍ଣନା କରୁଛନ୍ତି ଉଦ୍ଧବ ଏବଂ ଏହା ଅତ୍ୟନ୍ତ କରୁଣ। ଏ ସମ୍ପର୍କରେ ଆମେ 21 ଗୋଟି ସମୁଚିତ ପ୍ରଶ୍ନ ଏବଂ ତାହାର ଉତ୍ତର ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରୁଅଛୁ। ଆସନ୍ତୁ ତେବେ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଯାହା କୁହାଯାଇଥିଲା, ରସକଲ୍ଲୋଳ 34 ଛାନ୍ଦରେ କେତୋଟି ପଦ ଅଛି? ପ୍ରଶ୍ନ 1, ରସକଲ୍ଲୋଳର 34 ଛାନ୍ଦରେ କେତୋଟି ପଦ ଅଛି? ଉତ୍ତର, 34 ଗୋଟି ପଦ। ପ୍ରଶ୍ନ 2, କଣ୍ଠୀରବ ବୋଲି କାହାକୁ କୁହାଯାଇଛି? ଉତ୍ତର, କୃଷ୍ଣଙ୍କୁ କୁହାଯାଇଛି। ପ୍ରଶ୍ନ 3, କେଉଁମାନଙ୍କର କଥା କହିଲେ ମହାବ୍ୟଥା ଜାତ ହେବ ବୋଲି ଉଦ୍ଧବ କହିଛନ୍ତି? ଉତ୍ତର, ଗୋପୀମାନଙ୍କର କଥା। ପ୍ରଶ୍ନ 4, କୃଷ୍ଣ ବିରହରେ ଗୋପୀମାନଙ୍କ ହୃଦୟରେ କିଏ ବାସ କରିଛି? ଉତ୍ତର, ବିରସ। ପ୍ରଶ୍ନ 5, କନ୍ଦର୍ପର ପ୍ରଥମ ଦଶା କ'ଣ ଅଟେ? କନ୍ଦର୍ପର ପ୍ରଥମ ଦଶା ଅଙ୍ଗସଙ୍ଗ। ପ୍ରଶ୍ନ 6, କନ୍ଦର୍ପର ନବମ ଦଶା କ'ଣ ଅଟେ? କନ୍ଦର୍ପର ନବମ ଦଶା ଜଡ଼ତା। ପ୍ରଶ୍ନ 7, କେତକୀ ପୁଷ୍ପ ପାଇଁ କେଉଁ ଋତୁ ଶୁଭଙ୍କର ନୁହେଁ? ଉତ୍ତର, ଶରତ ଋତୁ। ପ୍ରଶ୍ନ 8, କିଏ ଦୁଃସହକୁ ସହ୍ୟ କରେ ବୋଲି ଉଦ୍ଧବ କହିଛନ୍ତି? ଆଉ ଥରେ କହିଦେଉଛି ପ୍ରଶ୍ନ, କିଏ ଦୁଃସହକୁ ସହ୍ୟ କରେ ବୋଲି ଉଦ୍ଧବ କହିଛନ୍ତି? ଉତ୍ତର, ଦେହ। ପ୍ରଶ୍ନ 9, କିଏ କଳେବରକୁ ରଙ୍ଗଭୂମି କରିଛନ୍ତି? ଉତ୍ତର, ଗୋପୀମାନେ। ପ୍ରଶ୍ନ 10, କନ୍ଦର୍ପଙ୍କ ଦ୍ୱିତୀୟ ଦଶା କ'ଣ ଅଟେ? ଉତ୍ତର, ଚିନ୍ତା। ପ୍ରଶ୍ନ 11, କନ୍ଦର୍ପର ତୃତୀୟ ଦଶା କ'ଣ ଅଟେ? ଉତ୍ତର, ସ୍ମରଣ। ପ୍ରଶ୍ନ 12, କନ୍ଦର୍ପର ଚତୁର୍ଥ ଦଶା କ'ଣ ଅଟେ? ଉତ୍ତର, ଗୁଣକୀର୍ତ୍ତନ। ପ୍ରଶ୍ନ 13, କେ ଅବା ଅଛି ଅବନୀରେ ଶୋଇ? ପ୍ରଶ୍ନଟି ଆଉଥରେ, କେ ଅବା ଅଛି ଅବନୀରେ ଶୋଇ, ଏକଥା କିଏ କାହାକୁ କହିଛନ୍ତି? ଏକଥା ଉଦ୍ଧବ କୃଷ୍ଣଙ୍କୁ କହୁଛନ୍ତି। ପ୍ରଶ୍ନ 14, ରସକଲ୍ଲୋଳର 34 ଛାନ୍ଦରେ କେଉଁ ପ୍ରସଙ୍ଗ ବର୍ଣ୍ଣିତ? ଉତ୍ତର, ଗୋପୀମାନଙ୍କର ଦଶା ବର୍ଣ୍ଣିତ ହୋଇଛି 34ତମ ଛାନ୍ଦରେ।
ପ୍ରଶ୍ନ 15, କନ୍ଦର୍ପର ପଞ୍ଚମ ଦଶା କ'ଣ ଅଟେ? ଉତ୍ତର, ଉଦ୍ବେଗମନ। ପ୍ରଶ୍ନ 16, କନ୍ଦର୍ପର ଷଷ୍ଠ ଦଶା କ'ଣ ଅଟେ? ଉତ୍ତର, ବିଳାପ। ପ୍ରଶ୍ନ 17, କୃଷ୍ଣଙ୍କ ସଙ୍ଗେ ପୀରତି କରି ଗୋପୀମାନେ କାହା ସହ ବୈରୀ ହେଲେ ବୋଲି କହିଛନ୍ତି? ଉତ୍ତର, କାମଦେବଙ୍କ ସହ। ପ୍ରଶ୍ନ 18, କୋମଳ ପତ୍ର କ'ଣ ହୋଇଛି ବୋଲି ଉଦ୍ଧବ କୃଷ୍ଣଙ୍କ ଆଗେ ପ୍ରକାଶ କରିଛନ୍ତି? ଆଉ ଥରେ ପ୍ରଶ୍ନଟି, କୋମଳ ପତ୍ର କ'ଣ ହୋଇଛି ବୋଲି ଉଦ୍ଧବ କୃଷ୍ଣଙ୍କ ଆଗେ ପ୍ରକାଶ କରିଛନ୍ତି? ଉତ୍ତର, କଉଡ଼ି। ପ୍ରଶ୍ନ 19, କନ୍ଦର୍ପର ସପ୍ତମ ଦଶା କ'ଣ ଅଟେ? ଉତ୍ତର, ଉନ୍ମତ୍ତ। ପ୍ରଶ୍ନ 20, ରସକଲ୍ଲୋଳର 34 ଛାନ୍ଦରେ କରି ବୋଲି କାହାକୁ କୁହାଯାଇଛି? ଉତ୍ତର, କଂସକୁ। ପ୍ରଶ୍ନ 21, କନ୍ଦର୍ପର ଅଷ୍ଟମ ଦଶା କ'ଣ ଅଟେ? ଉତ୍ତର, ବ୍ୟାଧିବନ୍ତ। ଏହି ମର୍ମରେ ଆମେ ଆଲୋଚନା କରୁଥିଲେ। ଏଥିରେ ବିଶେଷ ବର୍ଣ୍ଣିତ ହେଇଛି କନ୍ଦର୍ପର ଦଶ ଦଶା ଏବଂ ସଂକ୍ଷେପରେ ଆଉ ଥରେ କହିଦେଉଛି, କନ୍ଦର୍ପର ପ୍ରଥମ ଦଶା ଅଙ୍ଗସଙ୍ଗ, ଦ୍ୱିତୀୟ ଦଶା ଚିନ୍ତା, କନ୍ଦର୍ପର ତୃତୀୟ ଦଶା ସ୍ମରଣ, କନ୍ଦର୍ପର ଚତୁର୍ଥ ଦଶା ଗୁଣକୀର୍ତ୍ତନ, କନ୍ଦର୍ପର ପଞ୍ଚମ ଦଶା ମନ ଉଦ୍ବେଗ, ଷଷ୍ଠ ବିଳାପ, ସପ୍ତମ ଉନ୍ମତ୍ତ, କନ୍ଦର୍ପର ଅଷ୍ଟମ ଦଶା ବ୍ୟାଧିବନ୍ତ, କନ୍ଦର୍ପର ନବମ ଦଶା ଜଡ଼ତା ଏବଂ କନ୍ଦର୍ପର ଦଶମ ଦଶା ବର୍ଣ୍ଣନା କରାଯାଇ ନାହିଁ, ଯାହାକି ଅନ୍ତିମ ଅବସ୍ଥାକୁ ପ୍ରାପ୍ତ ହେବାର ନିୟମ, ଯେଉଁ କୁହାଯାଉଛି ମୃତ୍ୟୁ। ତେଣୁ ଏହାପରେ ଆମେ 34ତମ ଛାନ୍ଦର ଅବଶିଷ୍ଟ ଅଂଶଗୁଡ଼ିକୁ ପରବର୍ତ୍ତୀ ସମୟରେ ଆଲୋଚନା କରିବା। ଧନ୍ୟବାଦ।